ଜୟ ଜଗନ୍ନାଥ ସାଙ୍ଗମାନେ, ଏ କେକ୍ଟି ମୁଁ କେଉଁ କ୍ଲାଏଣ୍ଟମାନଙ୍କ ପାଇଁ ବନଉନି, ଏଇଟା ମୋ ନଣନ୍ଦଙ୍କ ପାଇଁ ବନଉଛି। ତାଙ୍କର ବର୍ଥଡେ ଥିଲା, ତ ସିଏ ମୋତେ ଏଇଟା ୱାନ୍ ମନ୍ଥ ଆଗରୁ ଏ ଡିଜାଇନଟି ପଠାଇଥିଲେ ଗୋଟେ ଭିଡ଼ିଓରେ। ତ ମୁଁ ଦେଖିଥିଲି, ତାଙ୍କୁ ମୁଁ ମନା କରିଥିଲି, ନା ନା, ମୁଁ ଏଇଟା ତମ ପାଇଁ ବନେଇ ପାରିବିନି, ଥଟ୍ଟା ମଜାରେ ଜଷ୍ଟ କହିଦେଇଥିଲି। ତ ତାଙ୍କର ଯେହେତୁ ବର୍ଥଡେ ଥିଲା, ମୁଁ ବି କ'ଣ ଛାଡ଼ିବା ପିଲା, ତ ମୁଁ ବି ତାଙ୍କ ପାଇଁ ଏଇଟା ବନେଇ ଦେଇଥିଲି। ତାପରେ ସେଦିନ ମୋର ଯାହା ବି ଅର୍ଡ଼ର ଥିଲା, ମୁଁ ଯାହା କମ୍ପ୍ଲିଟ୍ କରିଦେଇଥିଲି, ଯାହା ବି ଡେଲିଭରି ଥିଲା ନେଇକି ଦେଇଦେଇଥିଲି। ବାକି ଆଉ ଯାହା ବି ଅର୍ଡ଼ର ଥିଲା ମୁଁ କ୍ୟାନସେଲ୍ କରିଦେଇଥିଲି, କାହିଁକିନା ମୋତେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ଥିଲା। ଯେହେତୁ ଏତେ କାମ ପ୍ରେସର ଭିତରେ ରହୁଛି, ଫ୍ୟାମିଲିକୁ ବି ଟାଇମ୍ ଦେବା ଦରକାର। ତ ମୁଁ ମୋ ହଜବେଣ୍ଡକୁ କହିଥିଲି ଯେ ମୁଁ ଯିବି ଗାଁକୁ, ବଟ୍ କାହାକୁ କହିବନି। ତ ଆମର ସେଇଆ ପ୍ଲାନିଂ ଥିଲା। ତ ମମି ବି, ମାନେ ମୋ ଶାଶୁ ମା ବି ଜାଣିନଥିଲେ ମୁଁ ଗାଁକୁ ଯିବି ବୋଲି। ତାପରେ କେକ୍ଟା ଏତେ ସୁନ୍ଦର ହେଇଥିଲା। ମୁଁ ବନେଇଛି ଆଗରୁ ବହୁତ ଥର, ବଟ୍ ଏଇଟା ଟ୍ରଫଲର ପୁଣି ବିସ୍କପ୍, ମୁଁ ମୋ ଆଇଡ଼ିଆ ଲଗେଇକି ବିସ୍କପ୍ ଆଡ଼୍ କରିଥିଲି, ଯେଉଁଥିଲାଗି ଏତେ ଟେଷ୍ଟ ଥିଲା କି ମୋ ହଜବେଣ୍ଡ ଖାଇକି କହିଲେ, ଗୋଟେ ଥାଏ କ୍ୱାଲିଟି ଆଉ ଗୋଟେ ଥାଏ କ୍ୱାଣ୍ଟିଟି, ବଟ୍ ଏଇଟା ହେଉଛି, ଏ କେକ୍ଟା ହେଉଛି କ୍ୱାଲିଟି କେକ୍ଟା। ତ ମୋତେ ବହୁତ ଖୁସି ଲାଗିଲା କି କେକ୍ଟା ଏତେ ହିଁ କ୍ୟୁଟ୍ ହେଇଛି ଆଉ ଏତେ ଟେଷ୍ଟ ଥିଲା। ମୋ ନଣନ୍ଦ ବି ଖାଇକି କହିଲେ, ଆଉ ମୋ ଶାଶୁ ମା କେକ୍ ଖାଆନ୍ତିନି, ବଟ୍ ସେ ଖାଇକି କହିଲେ ବହୁତ ହି ଟେଷ୍ଟ ଥିଲା। ଆଉ ଆପଣମାନେ ବି ଯଦି ଏମିତି ଟାଇପ୍ର ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋତେ ଅର୍ଡ଼ର ନିଶ୍ଚିନ୍ତ କରନ୍ତୁ। ଏଇ ଫ୍ଲେଭରଟି, ଏଇଟା ଟ୍ରଫଲ୍ ରହୁଛି। ତାପରେ ଏଇ ଯେଉଁ କେକ୍ର ଡିଜାଇନ୍ ତ ସିଏ ଫାଇନାଲ୍ କରିଥିଲେ, ବାକି ମୁଁ ମୋର ତାଙ୍କର ଏଇଟା ଆଇଡ଼ିଆ କରିକି ଫଟୋ ଯାହା ବି ଲଗେଇଥିଲି। ଆଉ ସେ ଦେଖିକି ବି ବହୁତ ଖୁସି ଯାଇଥିଲେ। ଯେତେବେଳେ ଆସିକି ଘରେ ପହଞ୍ଚିଥିଲେ, ସେ ଜାଣି ବି ନଥିଲେ ମୁଁ ଏଗୁଡ଼ା ସବୁ କରିଛି ବୋଲି। ତ ସେ ଦେଖିକିନା ଆଗ ଖୁସି ହେଇଗଲେ କି ତମେ ଆସିଛ ବୋଲି। ତାପରେ ଯାହା ବି ଯେମିତି ଆମେ ସେଲିବ୍ରେସନ୍ କରିଥିଲୁ, ମୋର ଶାଶୁ ବି ଦେଖିକି ଖୁସି ହେଇଥିଲେ, କହିଲେ ତୁ ଆସୁଛୁ ଜଣେଇନୁ, ଆଉ ଏମିତି ମୋ ସାଙ୍ଗେ ଥଟ୍ଟା ମଜା କରୁଛୁ। ଆଉ ମୁଁ ଟିକେ ସେଇ ଟାଇପ୍ର ପିଲା, ମୁଁ ଟିକେ ଥଟ୍ଟା ମଜା କରିବାକୁ ମୋତେ ଭଲ ଲାଗେ। ତ ଏମିତି ହେଇକି ଯାହା ଯେମିତି ହେଇକି ସେଲିବ୍ରେସନ୍ ହେଇଯାଇଥିଲା। ଯଦି ଆପଣମାନେ ବି ମୋତେ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଅର୍ଡ଼ର ଦେଇପାରିବେ। ମୁଁ ରହୁଛି କଟକ CDA 10 ନମ୍ବରରେ। ଡେଲିଭରି ଖାଲି ଆଭେଲେବୁଲ୍ ଅଛି କଟକରେ, ବାକି ଅଲଗା ଜାଗାରେ ମୁଁ କେଉଁଠି ବି ଡେଲିଭରି କରୁନି। ତ ଆପଣମାନେ କେଉଁଠୁ କେଉଁଠୁ ବି ଦେଖୁଛନ୍ତି, ମୋତେ ଗୋଟେ କମେଣ୍ଟରେ ଜଣାନ୍ତୁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖ।